ଜୟ ଜଗନ୍ନାଥ। ମର୍ଣ୍ଣିଂ ବ୍ରେକଫାଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଏକ ସୁନ୍ଦର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଘରେ ଘରେ ସମସ୍ତେ ବନାନ୍ତି, ସ୍ୱାଦିଷ୍ଟ ବି ଲାଗେ। ମୁଁ ଆଜି ଆପଣମାନଙ୍କୁ ସୁଜି ଉପମାରେ ତିଆରି ଏକ ଜଳଖିଆ ସେୟାର କରିବି। ସେଥିପାଇଁ ମୁଁ କିଛି ସାମଗ୍ରୀ ନେଇଛି। ଆସନ୍ତୁ ଦେଖିବା ସୁଜି ଉପମା ପାଇଁ ମୁଁ କ'ଣ କ'ଣ ନେଇଛି। ଫାଷ୍ଟ ମୁଁ କିଛି ସୁଜି ନେଇଛି, ଭୃସଙ୍ଗ ପତ୍ର, ବାଦାମ, କଟା ପିଆଜ, କଞ୍ଚା ଲଙ୍କା, କିଛି ହଳଦୀ ଗୁଣ୍ଡ, ଚିନି, ଲୁଣ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ କିଛି ଜିରା। ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇବା। ସେଥିରେ ରଖିଥିବା ସୁଜିକି ଟିକେ ଭାଜିବା। ଟିକେ ସୁଜି ଭାଜି ହେବା ପର୍ଯ୍ୟନ୍ତ ସୁଜିକି ଟିକେ ଭାଜିବା।
ସୁଜି ଟିକେ ଭାଜିଲା ଭଳିଆ ହେଇଗଲାଣି। ତ ବର୍ତ୍ତମାନ ଆମେ ଗୋଟେ ପାତ୍ରକୁ ସୁଜିକୁ କାଢ଼ିଦେବା।
ହେଲା ପରେ ଆମେ ସେଇ ପାତ୍ରରେ କିଛି ତେଲ ଟିକେ ଦେବା। କଟା ପିଆଜ, ପିଆଜକୁ ଟିକେ ଭାଜିବା। ପିଆଜକୁ ଟିକେ ଭାଜିବା ପାଇଁ ଛାଡ଼ିବା। ତାପରେ କଟା ହେଇଥିବା କଞ୍ଚା ଲଙ୍କା ପକାଇବା। ପିଆଜ ଟିକେ ଭାଜି ହେଇ ଆସିଲାଣି, ଆଉ ଟିକେ ପିଆଜକୁ ଭାଜିବା। ଏଥିରେ ବାଦାମକୁ ଆଡ଼୍ କରିବା। ବାଦାମ ଟିକେ ଭାଜିଦେଲେ ଭଲ ଲାଗିବ, ଉପମାର ସ୍ୱାଦ ଟିକେ ବଢ଼େଇବ। ତାକୁ 2-3 ସେକେଣ୍ଡ ପାଇଁ ଛାଡ଼ିଦେବା, ଟିକେ ବାଦାମର ରଙ୍ଗ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ। ସ୍ୱାଦ ବଢ଼େଇବା ପାଇଁ ଏଥିରେ ଆଡ଼୍ କରିବା ଟିକେ ଜିରା। ଏହାପରେ କିଛି ଭୃସଙ୍ଗ ପତ୍ର। ତାକୁ ସବୁକୁ ଟିକେ ଭାଜିବା।
ବର୍ତ୍ତମାନ ସବୁ ଭାଜି ହେଇଗଲାଣି। ଏଥିରେ ଆମେ କିଛି ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା। ଏସବୁକୁ ଟିକେ ଆମେ ଭଲ କରି ଟିକେ ଭାଜିଦେବା। ଏସବୁ ବର୍ତ୍ତମାନ ଭଜା ହେଇଗଲାଣି। ଏଥିରେ କିଛି ମୁଁ ପାଣି ଆଡ଼୍ କରିବି। ଏଥିରେ କିଛି ଚିନି ଟିକେ ପକେଇଲେ ଟିକେ ଭଲ ଲାଗିବ, ଟିକେ ମିଠା ଅଂଶ ଲାଗିବ, ସେଥିପାଇଁ ମୁଁ କିଛି ଚିନି ଆଡ଼୍ କରୁଛି। ଆକୁ ଟିକେ କିଛି ସମୟ ଫୁଟିବାକୁ ଦେବା, ତାପରେ ଆମେ ସୁଜିକି ଆଡ଼୍ କରିବା। ପାଣି ଫୁଟି ଆସିଲାଣି। ତାପରେ ଆମେ ଏଥିରେ କିଛି ଭାଜି ରଖିଥିବା ସୁଜିକୁ ଆଡ଼୍ କରିବା। ଟିକେ ଭାଜିଦେବା ଉପମାକୁ। ଦେଖନ୍ତୁ, କେତେ ସୁନ୍ଦର ସୁଜିର ଫ୍ଲେଭର ଆସିଯାଇଛି ଉପମାର। ଏଇଭଳି ଘରେ ବନେଇକି ଯଦି ପିଲାଙ୍କୁ ହଉ କିମ୍ବା ଆମେ ସମସ୍ତେ ବି ସୁଜି ଉପମା ଖାଇପାରିବା। ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ସୁଜି ଉପମା। ଆକୁ ଏକ ପାତ୍ରକୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଘର ତିଆରି ସ୍ୱାଦିଷ୍ଟ ସୁଜି ଉପମା। ଆପଣମାନଙ୍କୁ ମୋ ସୁଜି ଉପମା ରେସିପିଟି କେମିତି ଲାଗିଲେ ମୋ ଚ୍ୟାନେଲ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।